ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କର ସମ୍ପର୍କୀୟଙ୍କୁ ବର୍ତ୍ତମାନ ସିବିଆଇ ଟିମ୍ ଜେରା କରୁଛି। ଅଫିସ କର୍ମଚାରୀଙ୍କୁ ମଧ୍ୟ ସିବିଆଇ ଟିମ୍ ଜେରା କରୁଛି। ବିଭିନ୍ନ ଜାଗାରେ ଯେଉଁ ସବୁ କାମ ଚାଲିଥିଲା ଏ ସଂସ୍ଥା ପକ୍ଷରୁ, ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଳତାଡ଼ କରୁଛନ୍ତି ସିବିଆଇର ଅଧିକାରୀ। ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କୁ ନେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଏ ଟଙ୍କା କେଉଁଭଳି ଭାବରେ ବ୍ୟବହାର କରାଯାଉଥିଲା, କେଉଁଭଳି ଭାବରେ ସିବିଆଇ ଅଫିସରେ ବର୍ତ୍ତମାନ ନିଜର ପକ୍ଷ ରଖିଛନ୍ତି ସଂସ୍ଥାରେ କାମ କରୁଥିବା କର୍ମଚାରୀ। ଗତକାଲି ଯଦି ଆମେ ଦେଖିବା, ସିବିଆଇରେ ହାଜର ହେବା ପାଇଁ ଆସିଥିଲେ ସିବିଆଇ ବିଷ୍ଣୁପଦ ସେଠୀଙ୍କର ଦୁଇ ଜଣ ଡ୍ରାଇଭର। ତାଙ୍କୁ ମଧ୍ୟ ସିବିଆଇର ଅଧିକାରୀ ଗୁଡ଼ାଇ ତୁଡ଼ାଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କାହା କାହା ସହିତ ବିଷ୍ଣୁପଦ ସେଠୀ ସାକ୍ଷାତ କରନ୍ତି, କେଉଁଭଳି ପରିସ୍ଥିତିରେ ସେମାନେ ସାକ୍ଷାତ କରନ୍ତି, ସେ ବାବଦରେ ମଧ୍ୟ ସିବିଆଇ ଅଧିକାରୀ ପଚରାଉଚରା କରିଥିଲେ। ଆଜି ମଧ୍ୟ ସିବିଆଇ ଟିମ୍ ତନାଘନା ଜାରି ରଖିଛି। ତେବେ 11 ତାରିଖରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା ବିଷ୍ଣୁପଦ ସେଠୀଙ୍କୁ। ଆଜି ସିବିଆଇରେ ହାଜର ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି ଯେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ। ତେଣୁ ବିଷ୍ଣୁପଦ ସେଠୀ ଆଜି ସିବିଆଇରେ ହାଜର ଯଦି ହୁଅନ୍ତି, ତେବେ କ'ଣ କ'ଣ ପ୍ରଶ୍ନ ପଚରାଯାଇପାରେ ସିବିଆଇ ତରଫରୁ? ଯାହା ଅନୁମାନ କରାଯାଉଛି ଯେ କାହା କାହା ସହିତ ସମ୍ପର୍କରେ ଥିଲେ, କେମିତି କେଉଁମାନଙ୍କ ସହିତ ସମ୍ପର୍କରେ ରହୁଥିଲେ ବିଷ୍ଣୁପଦ ସେଠୀ, ତାଙ୍କ ସହିତ କେଉଁମାନେ କଥାବାର୍ତ୍ତା କରୁଥିଲେ ଏବଂ ଯେଉଁ ଟଙ୍କା ନେଣଦେଣ ହେଉଥିଲା ମର୍ସିଡିଜରେ ବା ଦାମୀ କାରରେ ଯେଉଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣା ବା ଅଭିଯୋଗ ଆସୁଛି, ସେଇ ଲାଞ୍ଚ କାରବାର ସହିତ ତାଙ୍କର କ'ଣ ସମ୍ପୃକ୍ତି ରହିଛି? ଯେ ଗତକାଲି ମଧ୍ୟ ସିବିଆଇର ଅଧିକାରୀମାନେ ବିଷ୍ଣୁପଦ ସେଠୀଙ୍କର ଦୁଇ ଜଣ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ବିଷ୍ଣୁପଦ ସେଠୀଙ୍କର ଯିଏ ଜଣେ ଡ୍ରାଇଭର ରହିଛନ୍ତି ନୃସିଂହ, ସେ ମଧ୍ୟ ଯାହା ପ୍ରତିକ୍ରିୟାରେ କହିଥିଲେ ଯେ ସାର୍ କେଉଁଠାକୁ ଯାଆନ୍ତି, ସେ ନେଇ ମଧ୍ୟ ପଚରାଉଚରା କରାଯାଉଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା, ଦୀପକ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ଆଜି ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇପାରନ୍ତି, ଏ ସମ୍ଭାବନା ଦେଖିବାକୁ ମିଳୁଛି। 11 ତାରିଖରେ ହାଜର ହେବାକୁ କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଆଜି ହାଜର ହୋଇପାରନ୍ତି, ଦୀପକ?
ନିହାତି ଭାବରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଗତ 10 ତାରିଖରେ ସମନ ହୋଇଥିଲା। 11 ତାରିଖରେ ହାଜର ପାଇଁ କୁହାଯାଇଥିଲା। ଯଦିଓ 11 ତାରିଖରେ ସେ ସିବିଆଇରେ ହାଜର ହୋଇନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ 14 କିମ୍ବା 13 କିମ୍ବା 14 ତାରିଖରେ, କ୍ଷମା କରିବେ, 14 କିମ୍ବା 15 ତାରିଖରେ ହାଜର ପାଇଁ କୁହାଯାଇଥିଲା। ତେଣୁ ଗତକାଲି ଯେତେବେଳେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇନାହାନ୍ତି, ତେଣୁ ଆଜି ସମ୍ଭାବନା ଅଛି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଆଜି ସିବିଆଇରେ ହାଜର ହୋଇପାରନ୍ତି। ଆଉ ସିବିଆଇ ତାଙ୍କୁ ଅନେକ କିଛି ପ୍ରଶ୍ନର ଉତ୍ତର, ପ୍ରଶ୍ନ ପଚାରିବାର ଆଶଙ୍କା ରହିଛି। ବିଶେଷ କରି ଆମେ ଏଠି କହି ରଖିବା ଯେ ଯେଉଁ 10 ଲକ୍ଷ ଟଙ୍କା ଜବତ ହୋଇଥିଲା କାର୍ ଭିତରୁ, ସେଇ 10 ଲକ୍ଷ ଟଙ୍କା ପଛରେ ବରିଷ୍ଠ ଆଇଏଏସ୍ଙ୍କର ଭୂମିକା କ'ଣ ରହିଛି, ତା ସହିତ ତାଙ୍କର ତିନି ଡ୍ରାଇଭରକୁ ଗତକାଲି ସିବିଆଇ ଜେରା କରିଥିଲା, ସେ ସମୟରେ ସେମାନେ ସିବିଆଇକୁ କ'ଣ ଉତ୍ତର ଦେଇଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଉଚରା କରିବ ସିବିଆଇ ଟିମ୍। ଏହା ସହିତ ଯେଉଁ ଟେଣ୍ଡର କଥା ଆମେ ବାରମ୍ବାର ଆଲୋଚନା କରୁଛେ ଯେ ରାଜ୍ୟର ଯେଉଁ ସବୁ ସ୍ଥାନରେ ବାବୁଙ୍କ ଅଧୀନରେ ଥିବା ଟେଣ୍ଡର ଗୁଡ଼ିକ କାମ ଚାଲିଛି, ସେ ସଂକ୍ରାନ୍ତରେ କିଛି ଲାଞ୍ଚ କାରବାର ହୋଇଛି କି ନାହିଁ। କାହିଁକି ନା ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀର ଯେଉଁ ଟେଣ୍ଡର ଫିକ୍ସିଂ ହୋଇଥିଲା, ସେଥିରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର କଥା ସାମ୍ନାକୁ ଆସିଯାଇଛି। ତେଣୁ କୋଉଠି ନା କୋଉଠି ଏ ଘଟଣା ସହିତ ବରିଷ୍ଠ ଆଇଏଏସ୍ଙ୍କର ଯେତେବେଳେ ଲିଙ୍କ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାରେ ଆଉ ଯେଉଁମାନଙ୍କର ଭୂମିକା ସାମ୍ନାକୁ ଆସିବ, ତା ସହିତ ବାବୁ କିଭଳି ଭାବରେ 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ସମ୍ପର୍କିତ ରହିଛି, ଏହା ସହିତ ପୂର୍ବରୁ କେଉଁ କେଉଁ ବିଭାଗରେ ସେ କାମ କରୁଥିଲେ, କେଉଁ କେଉଁ ବିଭାଗ ଅଧୀନରେ ଥିବା କାମଗୁଡ଼ିକ ସେ ଟେଣ୍ଡର ଦେଇଛନ୍ତି ଏବଂ ଯେଉଁମାନେ ଟେଣ୍ଡର ନେଇଛନ୍ତି ସେମାନଙ୍କ ପାଖରୁ କିଛି ଟଙ୍କା ନେଇଛନ୍ତି କି ନାହିଁ, ଏ ସଂକ୍ରାନ୍ତରେ ଆଜି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଜେରା କରିପାରେ ସିବିଆଇ ଟିମ୍। କିନ୍ତୁ ତା ପୂର୍ବରୁ ଗତକାଲି ଯେତେବେଳେ ତାଙ୍କର ତିନି ଜଣ ଡ୍ରାଇଭରଙ୍କୁ ସିବିଆଇ ଜେରା କରିଥିଲା, ସେ ସମୟରେ ସିବିଆଇ ସ୍ପଷ୍ଟ ଭାବରେ ପଚାରିଥିଲା ଯେ ବାବୁ କୁଆଡ଼େ ଯାଆନ୍ତି, ଅର୍ଥାତ୍ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ କେତେବେଳେ କୁଆଡ଼େ ଯାଆନ୍ତି, କାହାକୁ ଭେଟନ୍ତି ଏବଂ ବିଶେଷ କରି ଏମାନଙ୍କର ଭୂମିକା କ'ଣ ରହିଥିଲା ଏବଂ ଏକ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଆସିଥିଲା ସେ ଟଙ୍କା ପଛର କାରଣ କ'ଣ ଥିଲା, ଏ ସଂକ୍ରାନ୍ତରେ ସିବିଆଇ ଗତକାଲି ତାଙ୍କର ଡ୍ରାଇଭରକୁ ପଚରାଉଚରା କରିଥିଲା ଏବଂ ତାଙ୍କ ପାଖରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା। ଅନ୍ୟପଟେ ଆଜି ମଧ୍ୟ ଯେତେବେଳେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବେ, ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ପ୍ରଶ୍ନ ପଚାରିବ ସିବିଆଇ ଟିମ୍। କାହିଁକି ନା ଯେତେବେଳେ 10 ଲକ୍ଷ ଟଙ୍କା କାରବାରରେ ଜଣେ ବରିଷ୍ଠ ଆଇଏଏସ୍ଙ୍କର ଭୂମିକା ସାମ୍ନାକୁ ଆସୁଛି, ଏ ଘଟଣା ସହିତ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ।
ସେମାନଙ୍କୁ ମଧ୍ୟ ସିବିଆଇ ପରବର୍ତ୍ତୀ ମୁହୂର୍ତ୍ତରେ ସମନ କରିବ ଏବଂ ସେମାନଙ୍କୁ ମଧ୍ୟ ସିବିଆଇ ଜେରା କରିବ।
ଦୀପକ, ଆଉ ଗୋଟେ କଥା ଦେଖିବା। ଆଜି ସକାଳୁ ସକାଳୁ ସିବିଆଇର ଅଧିକାରୀମାନେ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନରେ ଯେଉଁମାନେ କାମ କରୁଥିଲେ ସେ ସଂସ୍ଥା ଉପରେ ଚଢ଼ାଉ କରିଥିଲା, କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ସେଥିରୁ ସିବିଆଇକୁ କିଛି ସୁରାକ ମିଳିଲାଣି ଏବଂ ସିବିଆଇ ଏଇ ଯେଉଁ ଚଢ଼ାଉ କରୁଛି, ବିଭିନ୍ନ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଏଇ ସୁରାକ ଏଇଠି ହିଁ ରହିବ ନା ଆଗକୁ ଆହୁରି କିଛି ବଡ଼ ନାଁ ମଧ୍ୟ ଖୁଲାସା ହୋଇପାରେ, ଦୀପକ?
ଦେଖନ୍ତୁ, ନିହାତି ଭାବରେ ଆମେ ଯଦି କହିବା, ଯେତେବେଳେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଅଛନ୍ତି ଜିଜିଏମ୍ ଚଞ୍ଚଳ କୁମାର ମୁଖାର୍ଜୀ, ତାଙ୍କୁ ସିବିଆଇ ଗିରଫ କରିଛି। ଏବେ ତାଙ୍କୁ ରିମାଣ୍ଡରେ ଆଣିଛି ଏବଂ ତାଙ୍କର ଦୁଇ ସହଯୋଗୀ, ଦୁଇ ଯିଏ ଅଛନ୍ତି ଠିକାଦାର, ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି। ତେଣୁ ସିବିଆଇ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଚଞ୍ଚଳ କୁମାର ମୁଖାର୍ଜୀଙ୍କ ସହିତ ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ର, ଏମାନଙ୍କ ସହିତ ବେଶ ନିବିଡ଼ ଏବଂ ବିଶେଷ କରି ବିଭିନ୍ନ ସମୟରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କାମ ଗୁଡ଼ିକ ଏମାନେ କାମ କରନ୍ତି। ତେଣୁ ରାଜ୍ୟର କେଉଁ କେଉଁ ସ୍ଥାନରେ ସବୁ ଏବେ କାମ ଚାଲିଛି ଏବଂ ଦୁଇ ଠିକାଦାର ସଂସ୍ଥା କେଉଁଠି ସେମାନେ କାମ କରୁଛନ୍ତି, କେତେ ଟଙ୍କାର ସେମାନେ କାମ କରୁଛନ୍ତି, ତା ସହିତ ସେମାନଙ୍କର ଅଫିସରେ ଯେତେବେଳେ ରେଡ୍ କରାଗଲା ସେ ସମୟରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାମ୍ନାକୁ ଆସିଲା। ତେଣୁ ସେ ସଂକ୍ରାନ୍ତରେ ତଥ୍ୟ ଆସିବା ପରେ ଆଜି ପୁଣି ଥରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଉପରେ ସିବିଆଇ ଛାପା ମାରିଥିଲା, ଯେଉଁଥିରେ ତାଙ୍କର କର୍ମଚାରୀକୁ ମଧ୍ୟ ସିବିଆଇ ପଚରାଉଚରା କରୁଛି। କେବଳ ସେଠି ନୁହଁ, ସନ୍ତୋଷ କୁମାର ମହାରଣା ଯିଏକି ଆଉ ଗୋଟିଏ ଠିକାଦାର, ତେଣୁ ତାଙ୍କର ଅଫିସରେ ମଧ୍ୟ ସିବିଆଇ ଛାପା ମାରିଥିଲା। ସେଠି ମଧ୍ୟ ଅନେକ କିଛି ତଥ୍ୟ ସାମ୍ନାକୁ ମିଳୁଥିବା କଥାକୁ ଯଦି କହିବା, ଆସନ୍ତାକାଲି ତାଙ୍କର ରିମାଣ୍ଡ ସରୁଛି ଏବଂ ରିମାଣ୍ଡ ପୂର୍ବରୁ କିଭଳି ଭାବରେ ସବୁ ତଥ୍ୟ ସାମ୍ନାକୁ ଆସିପାରିବ ତାକୁ ମଧ୍ୟ ବିଶେଷ କରି ଚେଷ୍ଟା କରୁଛି ସିବିଆଇ ଟିମ୍।
ତେବେ ଦୀପକ, ଏଇ ଯେଉଁ ଲାଞ୍ଚ କାରବାର କଥା କୁହାଯାଉଛି, ଯେଉଁଭଳି ଭାବରେ ବିଭିନ୍ନ ଟେଣ୍ଡର ପ୍ରକୁ ଆହ୍ୱାନ କରାଯାଇଥାଏ, ତାକୁ କିଭଳି ହାତେଇବେ ସେଥିପାଇଁ ଲାଞ୍ଚ କାରବାର କଥା ସାମ୍ନାକୁ ଆସୁଛି। ଏଇ ଲାଞ୍ଚ କାରବାର କଥା ଯଦି ଆମେ ଦେଖିବା, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, କେବଳ ଏଇଠି ତ ଅଟକି ନଥିବ, ପୂର୍ବରୁ ମଧ୍ୟ ଅନେକ ଲାଞ୍ଚ କାରବାର ହୋଇଥିବ। ତା ଉପରୁ ମଧ୍ୟ ଖୋଳତାଡ଼ କରି ସିବିଆଇ ନିଶ୍ଚିନ୍ତ ଭାବରେ ପର୍ଦ୍ଦା ହଟାଇବା ପାଇଁ ଚେଷ୍ଟା କରିବ।
ନିହାତି ଭାବରେ ସିବିଆଇ ଦେଖୁଛି ଯେ 10 ଲକ୍ଷ ଟଙ୍କା ଯେ କେବଳ ଏତିକି ନୁହଁ, ତା ପୂର୍ବରୁ ମଧ୍ୟ ଆହୁରି ଅନେକ ବାର ଲାଞ୍ଚ କାରବାର ହୋଇଥାଇପାରେ। କାହିଁକି ନା ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥା ସହିତ ସବୁ ଟେଣ୍ଡର ଯୋଡ଼ି ରହିଥିଲା କିମ୍ବା ଯେଉଁ ସବୁ ଠିକାଦାର ସଂସ୍ଥାମାନେ କାମ କରୁଛନ୍ତି, ସେମାନେ ପୂର୍ବରୁ କେଉଁ କେଉଁ ଜାଗାରେ କାମ କରୁଛନ୍ତି ଏବଂ ସେ କାମ ବାବଦକୁ ସେମାନେ କେତେ ଟଙ୍କା ଲାଞ୍ଚ ଦେଇଛନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ଏବେ ସିବିଆଇ ଯାଞ୍ଚ କରୁଛି। ଅନ୍ୟପଟେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ, ତାଙ୍କର ଭୂମିକା ମଧ୍ୟ ବେଶ ସନ୍ଦେହପୂର୍ଣ୍ଣ। କାହିଁକି ନା ଯେତେବେଳେ 10 ଲକ୍ଷ ଟଙ୍କା କାରବାର ପଛରେ ତାଙ୍କର ଭୂମିକା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ ସିବିଆଇ ସମନ କରିଛି। ତେଣୁ ଏଠି କଥା ହେଉଛି ଯେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ କେବଳ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ତାଙ୍କର ଭୂମିକା ଥିଲା ନା ପୂର୍ବରୁ ମଧ୍ୟ ଆଉ କେଉଁଠି କେଉଁଠି ଯେଉଁ କାମ ହେଇଛି ସେ ସଂକ୍ରାନ୍ତରେ ସେ ମଧ୍ୟ ମୋଟା ଅଙ୍କର ଟଙ୍କା ନେଇଥିଲେ, ଏ ସଂକ୍ରାନ୍ତରେ ସବୁ ତଥ୍ୟ ଜାଣିବା ପାଇଁ ସିବିଆଇ ତାଙ୍କୁ ସମନ କରିଛି। ସେ ସିବିଆଇରେ ହାଜର ହେଲା ପରେ ପୁରା ଘଟଣା ସାମ୍ନାକୁ ଆସିବ ଯେ ବିଶେଷ କରି ଏ ଯେଉଁ ଲାଞ୍ଚ କାରବାର କଥା ଆମେ ଆଲୋଚନା କରୁଛେ, ୟା ପଛରେ ଗୋଟିଏ ଟେଣ୍ଡର ଫିକ୍ସିଂ ରହିଛି। ତେଣୁ ଟେଣ୍ଡର କେତେ ଟଙ୍କା ଟେଣ୍ଡର ରହିଛି, କେବେଠାରୁ ଏ ଟେଣ୍ଡର କାମ ଚାଲିଛି ଏବଂ ବିଶେଷ କରି କେଉଁ କେଉଁ ମାଧ୍ୟମରେ ଟେଣ୍ଡର ପାଉଥିଲେ, ଏ ସଂକ୍ରାନ୍ତରେ ଏବେ ସିବିଆଇ ପଚରାଉଚରା କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦୀପକ ସାମଲ ଅଧିକ ସୂଚନା ଦେଉଥିଲେ ଯେ ଦାମୀ କାର୍ ଭିତରୁ ଯେଉଁ 10 ଲକ୍ଷ ଟଙ୍କା ମିଳିଥିଲା ତାର ତଦନ୍ତ ବର୍ତ୍ତମାନ ସିବିଆଇ କରୁଛି ଏବଂ ଆହୁରି ତଦନ୍ତ ପରେ ଆହୁରି କିଛି ବଡ଼ ଖୁଲାସା ମଧ୍ୟ ହୋଇପାରେ। ସମୟ ହେଉଛି ବର୍ତ୍ତମାନ ଛୋଟିଆ ଏକ ବ୍ରେକ୍ର।